ମାଲକାନଗିରିରେ ବନ୍ୟା ପରିସ୍ଥିତି। ଜିଲ୍ଲାର ଅଧାରୁ ଅଧିକ ସ୍ଥାନ ବାହ୍ୟ ଜଗତରୁ ବିଛିନ୍ନ। ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ। ଆଗକୁ ଯଦି ବର୍ଷା ଲାଗି ରହେ, ତାହେଲେ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଛିନ୍ନ ହୋଇଯିବ ଜିଲ୍ଲା, ଉଜୁଡ଼ିଯିବ ଚାଷବାସ। ସେପଟେ ବନ୍ୟା ପରିସ୍ଥିତିକୁ ମୁକାବିଲା ପାଇଁ ସଜାଗ ରହିଛି ପ୍ରଶାସନ।
ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷା। ଜିଲ୍ଲାର ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି। ଆନ୍ଧ୍ର ଛତିଶଗଡ଼କୁ ଯୋଗାଯୋଗ ବିଚ୍ଛିନ୍ନ। ସଜାଗ ରହିଛି ପୋଲିସ ଓ ଅଗ୍ନିଶମ ବିଭାଗ। ଲଗାଣ ବର୍ଷାରେ ମାଲକାନଗିରି ବେହାଲ। ରାଞ୍ଚି ବିଜୟୱାଡ଼ା 326 ନମ୍ବର ଜାତୀୟ ରାଜପଥରେ ଥିବା ଜିଲ୍ଲାର ପାଙ୍ଗମ, ପୋଟେରୁ, କାଙ୍ଗୁରକୋଣ୍ଡା, MV 96 Korukonda, MV 36 ପୋଲ ଉପରେ 3ରୁ 4 ଫୁଟର ପାଣି। ଫଳରେ ଜୟପୁର ମାଲକାନଗିରି, ମାଲକାନଗିରିରୁ ମୋଟୁ ଏବଂ ମାଲକାନଗିରିରୁ ବାଲିମେଳା ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ଆନ୍ଧ୍ର ଓ ଛତିଶଗଡ଼କୁ ବି ଗମନାଗମନ ପୁରା ଠପ୍। ଲୋକେ ଏବେ ପାଣି ଘେରରେ। କାଲିମେଳା, କୋରୁକୋଣ୍ଡା, ମାଥିଲି ବ୍ଲକରେ ଚାଷ ଜମିରେ ପ୍ରବାହିତ ହେଉଛି ବନ୍ୟା ଜଳ। ତେଣୁ ଫସଲ ନଷ୍ଟ ହେବା ଆଶଙ୍କା ରହିଛି। ଖଇରପୁଟ ବ୍ଲକରେ କେଉଁଠି ପୋଲ ଭାଙ୍ଗିଛି ତ ଆଉ କେଉଁଠି ଘର। ତେଣୁ ଦୁର୍ଦ୍ଦଶାରେ ଲୋକଙ୍କ ଦିନ କଟୁଛି।
ପାଣି କମୁନାହିଁ ଆହୁରି। ସେପଟରୁ ଗାଡ଼ି ଆସୁଛି ଯେ ଯାଇପାରୁନାହାନ୍ତି, ଯାଇପାରୁନାହିଁ।
ଏ ପାଣି କେତେ ସମୟ ହେଲାଣି ବଢ଼ିଛି?
ପାଣି ରାତି ଯାଏ।
ପାଣି ପୁରା 6 ଫୁଟ ଉପରେ ଉଠି ଯାଇଛି। ଯାହା ଯେହେତୁ ଆମର ଚାଷବାସ ବହୁତ ହଇରାଣ ହେଉଛୁ, ଯିବା ଆସିବାରେ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି। ଆଉ ଲଗାଣ ବର୍ଷା କମୁନାହିଁ। ପାଣି ତ ଦୀର୍ଘ 3 ଦିନ ହେଲା ପୁରା ରାସ୍ତା ଉପରେ ମାଡ଼ି ଚାଲିଛି, ତ ଯିବା ଯାତାୟାତରେ ବହୁତ ଅସୁବିଧା ହେଉଛି।
ବନ୍ୟାଜଳ ପ୍ରବାହିତ ହେଉଥିବା ଅଞ୍ଚଳରେ 24 ଘଣ୍ଟା ଜଗି ରହିଛି ପୋଲିସ, ଅଗ୍ନିଶମ ବିଭାଗ ଓ ଜିଲ୍ଲା ପ୍ରଶାସନ। ବନ୍ୟା ପ୍ରଭାବିତ ଅଞ୍ଚଳରେ ଯେଭଳି ଲୋକଙ୍କୁ କୌଣସି ସମସ୍ୟା ନ ହୁଏ, ସେଥିପାଇଁ ଆଶ୍ରୟସ୍ଥଳୀର ବ୍ୟବସ୍ଥା କରାଯାଇଛି। ପ୍ରଭାବିତଙ୍କୁ ଦିଆଯାଉଛି ରନ୍ଧା ଓ ଶୁଖିଲା ଖାଦ୍ୟ। ଲୋକଙ୍କୁ ପଲିଥିନ୍ ବି ବାଣ୍ଟିଛି ଜିଲ୍ଲା ପ୍ରଶାସନ। ଚାଷୀଙ୍କ କ୍ଷୟକ୍ଷତିର ଆକଳନ କରାଯାଇଛି। ଏହାପରେ ସରକାରଙ୍କୁ ଜଣାଇ ଦିଆଯିବ ବୋଲି କହିଛି ସ୍ଥାନୀୟ ପ୍ରଶାସନ।
ଲୋକମାନଙ୍କୁ ଆମେ ଆମର ଫାୟାର ଟିମ୍ ଅଛି, ପୋଲିସ ଟିମ୍ ଅଛନ୍ତି ଏବଂ ଆମର ଗୋଟେ ବାଟ ବି ଅଛି ବେଜେଙ୍ଗବାଡ଼ା ଦେଇକି ଲୋକ ଯଦି ଏମର୍ଜେନ୍ସି ଅଛି କିଛି ଆମ୍ବୁଲାନ୍ସ ଏସବୁ ଯାଇପାରିବେ ଏବଂ କୌଣସି ଲୋକ ଏଠି ଷ୍ଟ୍ରାଣ୍ଡେଡ଼ ହେଇନାହାନ୍ତି, ରହିନାହାନ୍ତି ଲୋକମାନେ ଏବଂ ପ୍ରଶାସନ ତତ୍ପର ଅଛି।
ଜିଲ୍ଲା ପ୍ରଶାସନ ତରଫରୁ ମାଥିଲି ଅଞ୍ଚଳର ଯେତିକି ଲୋକ ବନ୍ୟା ଦ୍ୱାରା କ୍ଷତିଗ୍ରସ୍ତ ହେବେ, ସେମାନଙ୍କର ରହିବା ପାଇଁ ତ ବ୍ୟବସ୍ଥା କରାହେଇଛି, ଶୁଖିଲା ଖାଦ୍ୟ ପାଇଁ ବି ବ୍ୟବସ୍ଥା କରାହେଇଛି, ରନ୍ଧା ଖାଦ୍ୟ ପାଇଁ ବି ବ୍ୟବସ୍ଥା କରାହେଉଛି। ବ୍ଲକ ପ୍ରଶାସନ, ତହସିଲ ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତେ ସଜାଗ ଅଛନ୍ତି।
ଆଗକୁ ଯଦି ଏଭଳି ବର୍ଷା ଲାଗି ରହେ, ତାହେଲେ ଜିଲ୍ଲାରେ ବନ୍ୟା ପରିସ୍ଥିତି ଆହୁରି ଭୟଙ୍କର ହେବା ଆଶଙ୍କା ରହିଛି। ତେଣୁ ମୁକାବିଲା ପାଇଁ ପ୍ରସ୍ତୁତ ରହିଛି ଜିଲ୍ଲା ପ୍ରଶାସନ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ତ ମାଲକାନଗିରି ଜିଲ୍ଲାରେ ଯଦିଓ ବର୍ଷା କମିଛି, କିଛିଟା ସ୍ଥାନରେ ନଦୀର ଜଳସ୍ତର କମୁଛି, କିନ୍ତୁ ଏବେ ବି ବହୁ ସ୍ଥାନରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇ ରହିଛି। ଅନେକ ସ୍ଥାନରେ ପୋଲ ଉପରେ ପାଣି ଚାଲୁଛି, ଯାହାଫଳରେ କି ମାଲକାନଗିରି ଜିଲ୍ଲାରୁ ବିଭିନ୍ନ ସ୍ଥାନକୁ ଯାତାୟାତ ସମ୍ଭବ ହୋଇପାରୁନାହିଁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଚାଷବାସ ବିଶେଷ ପ୍ରଭାବିତ ହୋଇଛି। ଅନେକ ଚାଷ ଜମିରେ ବନ୍ୟା ଜଳ ପ୍ରବେଶ କରିଛି। ଆଉ ଯଦି ଏଭଳି ପରିସ୍ଥିତି ଲାଗି ରହେ, ତାହେଲେ ଆଗକୁ ଆହୁରି ଜଟିଳ ହୋଇପାରେ ଏବଂ ଚାଷବାସ ଉଜୁଡ଼ି ଯିବାର ଆଶଙ୍କା ମଧ୍ୟ ରହିଛି। ଚାଷୀକୁଳ ହତାଶ ହୋଇଛନ୍ତି। ଲଗାତାର ଭାବରେ ଯେଉଁଭଳି ଲଘୁଚାପ ଜନିତ ବର୍ଷା ଯୋଗୁଁ ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ହୋଇଥିଲା ଏବଂ ସେଥିପାଇଁ ଗତ ସପ୍ତାହରୁ ଏଭଳି ପରିସ୍ଥିତି ଲାଗି ରହିଛି ମାଲକାନଗିରି ଜିଲ୍ଲାରେ। କେତେବେଳେ କେଉଁଠି ପାଣି ଖସୁଛି ତ ପୁଣି କେତେବେଳେ ପୋଲ ଉପରେ ପାଣି ଚଢ଼ୁଛି, ଯେଉଁଥିପାଇଁ କି ଅନେକ ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କେତେକ ସ୍ଥାନରେ ପୋଲ ଧୋଇ ହୋଇଯାଇଛି, ଯେଉଁଥିପାଇଁ କି ଗାଁ ଗୁଡ଼ିକ ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ମଧ୍ୟ ହୋଇଯାଇଛନ୍ତି। ଖାସ କରି ମାଲକାନଗିରିରୁ କାଲିମେଳା, ବାଲିମେଳା, ଜୟପୁର ଆଦି ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇ ରହିଛି। ଗାଡ଼ି ମଟର ଚଳାଚଳ କରିପାରୁନାହିଁ। ବିପନ୍ନଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରଶାସନ ଉଦ୍ୟମ କରୁଛି। କେତେକ ସ୍ଥାନରେ ଯେଉଁମାନେ ରହିଛନ୍ତି ତଳି ଅଞ୍ଚଳର ଲୋକେ, ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ପ୍ରଶାସନ ପକ୍ଷରୁ ସେମାନଙ୍କୁ ଖାଦ୍ୟ ଯୋଗାଇ ଦିଆଯାଉଛି। କିନ୍ତୁ ପରିସ୍ଥିତି ଏବେ ବି ଜଟିଳ ରହିଛି ମାଲକାନଗିରି ଜିଲ୍ଲାରେ। ଆମ ସହିତ ମାଲକାନଗିରିର ପାଙ୍ଗାମରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ପାଙ୍ଗାମରେ କେମିତି ଅଛି ପରିସ୍ଥିତି? କିଛି ସୁଧୁରିଲାଣି କି ସ୍ଥିତିରେ? ଏବଂ ଜିଲ୍ଲାର ବାକି ଅଞ୍ଚଳ ଗୁଡ଼ିକରେ ଯେଉଁଠିକି ରାସ୍ତା ଉପରେ ପାଣି ଚାଲୁଥିଲା, ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା, ସେଠି କେମିତି ପରିସ୍ଥିତି ଅଛି? ପାଣି କମିଲାଣି କି?
ଶକ୍ତି ସାଇ, ଦେଖନ୍ତୁ, ଯେଉଁଭଳି ଭାବେ ସ୍ଥିତି କାଲି ଥିଲା, ଯୋଉ ପାଖାପାଖି 3ରୁ 4ଟି ପୋଲ ଉପରେ କାଲି ପାଣି ପଡିଯାଇଥିଲା, ଯାହାଦ୍ୱାରା ପୁରାପୁରି ଭାବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଥିଲା ମାଲକାନଗିରି ଜିଲ୍ଲା। ଏବଂ ଆଜିର ଦୃଶ୍ୟ କିଛି ଅଲଗା। କେବଳ କାଙ୍ଗୁରକୋଣ୍ଡାକୁ ଛାଡ଼ିଦେଲେ ବାକି ସମସ୍ତ ପୋଲ ଉପରୁ ପାଣି ଖସିଯାଇଛି। ଆମେ ଆସି ପହଞ୍ଚିଛୁ ଯୋଉ ଏ ପାଙ୍ଗାମ ପୋଲ ନିକଟରେ। ଆପଣମାନେ ସିଧାସଳଖ ଦେଖୁଥିବେ, କାଲି ଏଠାରୁ ଆମେ ସିଧା ପ୍ରସାରଣ ଦେଖାଇଥିଲୁ ଯେ ପାଖାପାଖି 3ରୁ 4 ଫୁଟ ପାଣି ଏଇ ଯୋଉ ପୋଲ ଉପରେ ପ୍ରବାହିତ ହଉଥିଲା, ଏଇ 326 ନମ୍ବର ଜାତୀୟ ରାଜପଥ ଉପରେ। କିନ୍ତୁ ଆଜିର ଏଇ ଦୃଶ୍ୟ କିଛି ଅଲଗା। ପାଖାପାଖି ପୋଲରୁ 4-5 ଫୁଟ ତଳକୁ ପାଣି ପ୍ରବାହିତ ହେଉଛି, ଯାହାଫଳରେ କି ଗମନାଗମନ ସ୍ୱାଭାବିକ ହେଇପାରୁଛି। ଏବଂ ଆଜି ସକାଳେ ଯେଉଁଭଳି ଭାବେ କାଙ୍ଗୁରକୋଣ୍ଡା ପୋଲ ଉପରେ ଏବେ ବି 4ରୁ 5 ଫୁଟ ପାଣି ପ୍ରବାହିତ ହେଉଛି, ଯାହାଫଳରେ କି ମାଲକାନଗିରିରୁ କାଲିମେଳା ଏବଂ ମୋଟୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି ପୁରାପୁରି ଭାବେ। ଏବଂ ଯେଉଁ ପାଙ୍ଗାମ ପୋଲ ରହିଥିଲା, ଯାହାଫଳରେ କି ମାଲକାନଗିରିରୁ ଜୟପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା, ଏବେ ତାହା ସ୍ୱାଭାବିକ ହେଇପାରିଛି। ଏବଂ ଆଜି ସକାଳୁ ଏଠି ସମସ୍ତ ପ୍ରକାର ଯାନବାହନ ଗମନାଗମନ ହେଇପାରୁଛି। ଆପଣମାନେ ସିଧାସଳଖ ଦେଖିପାରୁଥିବେ, ଯୋଉ ସବୁ ଯୋଉ ବ୍ୟବସାୟୀ ଅଛନ୍ତି, ବାଇକରେ ଯୋଉ ବୁଲି ବୁଲି ବ୍ୟବସାୟ କରନ୍ତି, ସେମାନେ ପୁରାପୁରି ଭାବେ ବ୍ୟବସାୟ କରିପାରୁଛନ୍ତି। ଏବଂ ଆଜି ଯେଉଁଭଳି ଭାବେ ବର୍ଷାରେ ଅଳ୍ପ ପରିମାଣରେ ସୁଧାର ହେଇଛି, କାରଣ ଯୋଉ ସବୁବେଳେ ଲଗାତାର ଭାବେ ଯୋଉ ବର୍ଷା ରାଜୁଥିଲା, କିନ୍ତୁ ଆଜିର ଯୋଉ ବର୍ଷାର ପରିମାଣ ଅଳ୍ପ ତ କମିଛି, କାରଣ ଝିପଝିପ ବର୍ଷା ହଉଛି। ଆଜି ଭୋର ସକାଳୁ ଝିପଝିପ ବର୍ଷା ହଉଛି। କିନ୍ତୁ କାଙ୍ଗୁରକୋଣ୍ଡାରେ ବହୁତ ଦୁର୍ଦ୍ଦଶା ଭୋଗୁଛନ୍ତି, କାରଣ ବର୍ଷା ତ କମିବାର ନାଁ ନଉନି, କିନ୍ତୁ ଏବେ ବି ଗମନାଗମନ ସ୍ୱାଭାବିକ ହେଇପାରୁନି। ଏବେ ବି ଗାଁ ଗାଁରେ ପାଣି ମଡି ଯାଇଛି ଏବଂ ଚାଷ ଜମି ଗୁଡ଼ିକ ନଷ୍ଟ ହେଇଯାଇଛି।
ଧନ୍ୟବାଦ ମହେନ୍ଦ୍ର। ମହେନ୍ଦ୍ର, ସୂଚନା ପାଇଁ। ମହେନ୍ଦ୍ର ପାଣିଗ୍ରାହୀ ଆମ ପ୍ରତିନିଧି ସୂଚନା ଦେଉଥିଲେ ଏବଂ ମାଲକାନଗିରି ଜିଲ୍ଲାର ସ୍ଥିତି ସମ୍ପର୍କରେ ସୂଚନା ଦେଉଥିଲେ। ବର୍ଷାର ପରିମାଣ କମିଛି, ବିଶେଷ ବର୍ଷାର ପ୍ରକୋପ ନାହିଁ। ଅଧିକାଂଶ ପୋଲ ଉପରୁ ପାଣି ହଟିଯାଇଛି। ପାଙ୍ଗାମ ପୋଲର ସ୍ଥିତି ମଧ୍ୟ ଦେଖାଉଥିଲେ, ପୋଲ ଉପରେ ପାଣି ନାହିଁ, 3-4 ଫୁଟ ପୋଲରୁ ତଳେ ପାଣି ପ୍ରବାହିତ ହେଉଛି। କିନ୍ତୁ କେବଳ କାଙ୍ଗୁରକୋଣ୍ଡା, ଯେଉଁଠିକି ଏବେ ବି ବନ୍ୟା ଜଳ ପ୍ରବାହିତ ହେଉଛି ପୋଲ ଉପରେ, ସେଥିପାଇଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କାଙ୍ଗୁରକୋଣ୍ଡା ଅଞ୍ଚଳରେ ଲୋକମାନଙ୍କର ଚାଷ ଜମିରେ ପାଣି ଜମି ରହିଛି, ଲୋକମାନଙ୍କର ଜନବସତି ଭିତରେ ପାଣି ଜମି ରହିଛି, ଯେଉଁଥିପାଇଁ କି ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲଗାଣ ବର୍ଷାରେ ବେହାଲ କଟକର ଆଠଗଡ଼, କଣ୍ଟିଆ ଓ ଢାଉରଙ୍ଗ ନାଳରେ ବନ୍ୟା ପାଣି ଆସି ଆଠଗଡ଼ ଅଞ୍ଚଳରେ ଏକ ପ୍ରକାର ବନ୍ୟା ପରିସ୍ଥିତି। ମହାକାଳବସ୍ତ ପଞ୍ଚାୟତର ଦହିସରା, ଚମ୍ପାପୁର, ବାଇଲୋ, ହରିପୁର, ଗୋରାଙ୍ଗପୁର ଅଞ୍ଚଳରେ ଯେଉଁଠି ଦେଖିବେ ଖାଲି ପାଣି ଆଉ ପାଣି। ଚାଷ ଜମିରେ 5ରୁ 6 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ଧାନ ଓ ପନିପରିବା ଚାଷ ଲୋକଙ୍କର ଜୀବନ ଜୀବିକାର ମୁଖ୍ୟ ଆଧାର। ଆଉ ଏବେ ଫସଲ ଉଜୁଡ଼ି ଯିବା ଆଶଙ୍କାରେ ଚାଷୀ ହତାଶ ହୋଇପଡ଼ିଛନ୍ତି। ସେପଟେ କଣ୍ଟିଆ ଓ ଢାଉରଙ୍ଗ ନାଳର ଉପରମୁଣ୍ଡରେ ବର୍ଷା ପାଣି ଆସିବା ଯୋଗୁଁ ପୁରୁଣା କଟକ ସମ୍ବଲପୁର ରାସ୍ତା ଚମ୍ପାପୁରଠାରୁ ଦହିସରା ପର୍ଯ୍ୟନ୍ତ 3 ଫୁଟର ଉଚ୍ଚର ବନ୍ୟା ପାଣି ଲହଡ଼ି ମାରୁଛି। ଫଳରେ ଚମ୍ପାପୁରରୁ ଆଠଗଡ଼, ଆଠଗଡ଼ରୁ ଘଣ୍ଟିଖାଲ, ମାଧବପୁରଠାରେ ଥିବା କୋଭିଡ ହସ୍ପିଟାଲ, ଧବଳେଶ୍ୱର, କଟକକୁ ଯାତାୟାତରେ ବାଧାପ୍ରାପ୍ତ ହୋଇଛି। ବାଙ୍କି ଖୋର୍ଦ୍ଧା ମୁଖ୍ୟ ରାସ୍ତାର ଢାଉଁସର ଗାଁ ପାଖ ରାସ୍ତା ବୁଡ଼ି ରହିଛି। ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ରାସ୍ତା ହୋଇଛି ଜଳମଗ୍ନ। ସେହିପରି ଆଖପାଖ କିଛି ଗାଁରେ ମଧ୍ୟ ପଶିଛି ପାଣି। ଏ ପ୍ରସଙ୍ଗରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୁଣା କଟକ ସମ୍ବଲପୁର ରାସ୍ତାର କଣ୍ଟିଆ ନାଳ ନିକଟରୁ ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ପୁରୁଣା କଟକ ସମ୍ବଲପୁର ରାସ୍ତାରେ ଯେଉଁଭଳି ଭାବରେ ଗତ କିଛି ଦିନ ଧରି ବନ୍ୟା ପାଣି ପ୍ରବାହିତ ହେଉଥିଲା, ତ ପରିସ୍ଥିତିରେ କିଛି ସୁଧାର ଆସିଲାଣି କି? ଆପଣ କ'ଣ ଦେଖୁଛନ୍ତି ସେଠାକାର ସ୍ଥିତି?
ହଁ ଶକ୍ତିଶାଳୀ, ଦେଖନ୍ତୁ, ଗତ 3 ଦିନ ଧରି ଲଗାଣ ବର୍ଷା ହେବା ଫଳରେ ବର୍ତ୍ତମାନ ଆଠଗଡ଼ ଅଞ୍ଚଳର ଯେଉଁ ରହିଛି କଣ୍ଟିଆ ଆଉ ଢାଉରଙ୍ଗ ନାଳରେ ବର୍ଷା ପାଣି ଆସିବା ଫଳରେ ଏକ ପ୍ରକାର ଏ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଥିଲା। ତ ଆମେ ଅଛୁ ବର୍ତ୍ତମାନ ଏଇ କଣ୍ଟିଆ ସେତୁ ଯେଉଁ ରହିଛି, କଣ୍ଟିଆ ସେତୁ ନିକଟରେ ଅଛୁ, ଯେଉଁ ସେତୁ ଦେଇ ଆସୁଥିଲା ବନ୍ୟା ପାଣି ଏ ଅଞ୍ଚଳକୁ ଏବଂ ଏ ଅଞ୍ଚଳରେ ଏକ ପ୍ରକାର ବନ୍ୟା ପରିସ୍ଥିତି ସୃଷ୍ଟି ହେଇଥିଲା। ତ ଏଇ ଯେଉଁ ପୁରୁଣା କଟକ ସମ୍ବଲପୁର ରାସ୍ତାର 3 ଫୁଟ ଉଚ୍ଚର ବନ୍ୟା ଜଳ ଗତ 4 ଦିନ ଧରି ପ୍ରବାହିତ ହେଉଥିଲା, ଯାହାଫଳରେ ଏ ଅଞ୍ଚଳରେ ପୁରୁଣା କଟକ ସମ୍ବଲପୁର ଯେଉଁ ରାସ୍ତା ରହିଛି, ଚମ୍ପାପୁରରୁ ଦହିସରା, ଦହିସରାରୁ ଆଠଗଡ଼, ପୁରୁଣା ଯେଉଁ ରହିଛି କଟକ ଏବଂ କୋଭିଡ ହସ୍ପିଟାଲ, ପ୍ରସିଦ୍ଧ ଧବଳେଶ୍ୱର ପୀଠ ଏବଂ କଟକ ସହର ଏବଂ ପଶ୍ଚିମ ଓଡ଼ିଶାକୁ ଯିବାକୁ ବହୁ ସମ୍ଭାବନା ବାଧାପ୍ରାପ୍ତ ସୃଷ୍ଟି ହେଉଥିଲା। ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେବେ 4 ଦିନ ପରେ ଆଜି ଗାଡ଼ି ଚଳାଚଳ ସ୍ୱାଭାବିକ ହେଇଛି ଏବଂ ରାସ୍ତାରେ ଯେଉଁ ଥିଲା 3 ଫୁଟ ଉଚ୍ଚର ବନ୍ୟା ଜଳ, ସେ ତାହା ସମ୍ପୂର୍ଣ୍ଣ ତଳକୁ ଚାଲିଯାଇଛି। କିନ୍ତୁ ବନ୍ୟା ଜଳ ଛାଡ଼ି ଯାଇଛି, କିନ୍ତୁ ଦୁର୍ଦ୍ଦଶା ଦେଇଯାଇଛି। ବର୍ତ୍ତମାନ ଚାଷ ଜମି ଗୁଡ଼ିକରେ ବର୍ତ୍ତମାନ 3-4 ଫୁଟ ଉଚ୍ଚରେ ବନ୍ୟା ଜଳ ପ୍ରବାହିତ ହେଉଛି, ଯାହାଫଳରେ ନିଆରି ଫସଲ ଠାରୁ ଆରମ୍ଭ କରି ଧାନ ଫସଲ ଗୁଡ଼ିକ ବର୍ତ୍ତମାନ ପଚି ସଢ଼ି ନଷ୍ଟ ହେବାକୁ ଗଲାଣି। ତ ଆମ ସହିତ ଅଛନ୍ତି ଏଇ ଅଞ୍ଚଳର ଚାଷୀମାନେ, ତାଙ୍କର ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି। କ'ଣ କହିବେ ଆଜ୍ଞା, ଆପଣ ଯେଉଁ ରହିଛି ବନ୍ୟାରେ କିଭଳି ସ୍ଥିତି?
ଶୁଣନ୍ତୁ, ଆମେ ଦହିସରା ଗ୍ରାମର ଲୋକ, ସ୍ଥାୟୀ ବାସିନ୍ଦାଠୁ ଏଇ ପୂର୍ବ ବୃଦ୍ଧମାନଙ୍କଠୁ ଆମେ ଦେଖି ଆସୁ, ଏଇ ଜାଗାରେ କଣ୍ଟିଆ ଆଉ ସାପୁଆର ପାଣି ପ୍ରଭାବିତ ହେଇ କଟକ ସମ୍ବଲପୁର ରାସ୍ତା ପୁରା 3 ଫୁଟ 4 ଫୁଟ ପର୍ଯ୍ୟନ୍ତ ପାଣି ମଧ୍ୟ ପ୍ରଭାବିତ ହୁଏ। କିନ୍ତୁ ଲୋକମାନେ ଯେଉଁ ଏକର ଏକର ଶହ ଶହ ଏକର ଧାନ ଚାଷ ଆଉ ଫସଲ ଚାଷ ସବୁ ନଷ୍ଟ, କ୍ଷୟକ୍ଷତି। 8 ଦିନ ହେଲା ପାଣି ଛାଡ଼ୁନି, ସମସ୍ତ ଲୋକ ବହୁତ ହନ୍ତସନ୍ତ ହେଉଛନ୍ତି, ଗାଡ଼ି ମଟର ଯିବା ଆସିବା ବନ୍ଦ, ଚାଷୀମାନେ ବହୁତ ହନ୍ତସନ୍ତ ହେଉଛନ୍ତି। ତେଣୁ ପ୍ରଶାସନ ତରଫରୁ ଯଦି ଚାଷୀମାନଙ୍କର କିଛି ସହାୟତା ଦେବେ, ତାହେଲେ ଚାଷୀମାନେ ଉପକୃତ ନିଶ୍ଚିନ୍ତ ହେବେ। କ'ଣ କହିବୁ, ଏଇ ଜାଗାର ପରିସ୍ଥିତି ଏମିତି, ଯାହାକି ଯେମିତି କଥାରେ କୁହନ୍ତିନି ବେଙ୍ଗ ମୁତିଲେ ପାଣି, ଏଭଳିଆ ପରିସ୍ଥିତିରେ ଆମର ଏଇ 5 ଖଣ୍ଡି ଗାଁ ଏଠି ସମସ୍ତେ ମଞ୍ଜାରୀପଦା, ହରିପୁର, ବାଇଲ, ଦହିସରା, ତରଡିଙ୍ଗି, ଚମ୍ପାପୁର, ଏଇସବୁ ଲୋକମାନେ ପାଣି ପ୍ରଭାବିତରେ ହନ୍ତସନ୍ତ ହେଉଛନ୍ତି। କିନ୍ତୁ ଯେଉଁ କଣ୍ଟିଆ ଆଉ ସାପୁଆ ସେତୁ ଦୁଇଟି ଏକରେ ଯାଇଛି, ଗୋଟିଏ ନଦୀରେ ପାଣି ପାସ୍ କରୁଛି ମହାନଦୀକୁ, ସେଇ ନଦୀର ଯଦି ସୁରକ୍ଷିତ ଅବସ୍ଥା କରାଯାଆନ୍ତା, ଦୁଇଟି ନାଳ ଦିଆଯାଆନ୍ତା, ତାହେଲେ ଲୋକମାନେ ଚିରପ୍ରକୃତ ଲାଭ କରନ୍ତେ। କିନ୍ତୁ ଗୋଟିଏ ନଦୀର ପାଣି ଏଇ ଦୁଇ ନଦୀର ପାଣିରେ ଯିବାଟା ସମ୍ଭବ ନୁହେଁ। ତେଣୁ ସେଇ ପାଣି ଓଭର ହେଇ ପଶିକି ଏମାନେ ସବୁ ଚାଷୀମାନଙ୍କୁ ମାରୁଛି। ତେଣୁ ଚାଷୀମାନେ ସମସ୍ତେ ବର୍ତ୍ତମାନ ବହୁତ ହଇରାଣ ହରକତ ହେଉଛନ୍ତି। ଆପଣ ତ ସମସ୍ତେ ଦେଖୁଥିବେ ପରିସ୍ଥିତି ଯାହା ଘଟୁଛି। ପ୍ରଶାସନ ନାହାନ୍ତି, କେହି ନାହାନ୍ତି, ଚାଷୀମାନେ ବହୁତ ଦୁଃଖ ଅବସ୍ଥାରେ ଦିନ କଟାଉଛନ୍ତି। ଆମର ଗୋଟିଏ ଦହିସରାର ଆଦିବାସୀ ବସ୍ତି ଅଛି, ଭିତରେ ସେ ପାଣି ଘେରରେ ଏବେ ବି ସୁଦ୍ଧା ଅଛନ୍ତି, ତାଙ୍କୁ ଚୁଡ଼ା ଗଣ୍ଡିଏ ବି ତାଙ୍କ ମୁହଁରେ ଦିଆଯାଉନି। ଏଇଭଳିଆ ପରିସ୍ଥିତିରେ ସମସ୍ତେ ଅଛନ୍ତି। କ'ଣ କରିବା, ଯେଉଁ ପ୍ରକାର ଦେଶର ପରିସ୍ଥିତି, ଲୋକଙ୍କର ପରିସ୍ଥିତି, ଆମେ ସେଇ ପ୍ରକାର ଅବସ୍ଥାରେ ବର୍ତ୍ତମାନ ବଞ୍ଚିକି ଅଛୁ।
କ'ଣ କହିବେ ଆଜ୍ଞା, ଆପଣଙ୍କର କେତେ ପାଣି ଚାଲିଥିଲା ଏଠି?
ପାଣି ଏଠି 7-8 ଫୁଟ ପାଣି ଚାଲିଥିଲା ଏ ରାସ୍ତାରୁ। ଏଇନା ରାସ୍ତାରୁ ଛାଡ଼ି ଯାଇଛି ପାଣି। ଏଇନା ବିଲରେ ବି ଅଛି 6-7 ଫୁଟ ପାଣି। ଧାନ ଆଉ ପନିପରିବା, କଲରା, ଜହ୍ନି, ଭେଣ୍ଡି, କାକୁଡ଼ି ଏଗୁଡ଼ା ସବୁ ନଷ୍ଟ ହେଇଯାଇଛି ଏ ପାଣିରେ। ତ ଆମେ ଆଜି ଦେଖିବାକୁ ଆସିଛୁ ଏଠିକି, ବିଲ ଦେଖିଲା ବେଳକୁ ସବୁ ପାଣିରେ ପୁଚୁ ପୁଚୁ ହେଉଛି ଏଇ ଜହ୍ନି କାକୁଡ଼ି ଗୁଡ଼ା ସବୁ। ଏମିତି ଆଜ୍ଞା ଚଳୁଛୁ। କିଛି ସରକାରରୁ ସାହାଯ୍ୟ ହେଲେ କିଛି ଚଳିବୁ, ଆଉ ଏଇଆ କହିକି ଆଜ୍ଞା ମୁଁ ରହୁଛି।
କ'ଣ କହିବେ ଆଜ୍ଞା, ଆପଣଙ୍କ ଅଞ୍ଚଳରେ ପ୍ରତ୍ୟେକ ଦିନ ବର୍ଷା, ପ୍ରତ୍ୟେକ ଥର ବର୍ଷା ହେଲେ ପାଣି ଆସୁଛି, କ'ଣ କହିବେ?
ପାଣି ଆସିକି ଫସଲ ସବୁ ନଷ୍ଟ କରିଦେଉଛି। ବାଇଗଣ, ଜହ୍ନି, କଲରା, କାକୁଡ଼ି ଯିଏ ଯେଉଁଠି କରିଥିଲେ ସବୁ ଗଲା। ଧାନ ଫସଲ ବି ନଷ୍ଟ ହେଇଗଲା, ସବୁ ସଢ଼ିଗଲା। ଧାର କର୍ଜ କରି ଚାଷୀମାନେ ସବୁ ଲଗେଇଥିଲେ ଆଣିକି। ତେଣୁକରି ପ୍ରଶାସନ ଏଥିପାଇଁ କିଛି ନଜର ଦେଉନି କି ଆସୁନି କି ଦେଖୁନି। ଆଜିକି 5-6 ଦିନ ହେଲା ପାଣି ବୁଡ଼ିକି ରହିଛି। ଆଜି ଟିକେ ପାଣି ରାସ୍ତାରେ ଛାଡ଼ିଛି, ଗାଡ଼ି ମଟର ସବୁ ଚଳାଚଳ ହେଉଛି ଏଇନା। ଆଉ କ'ଣ ଏଥିରେ ଆମେ ଧାର କର୍ଜ କରି କରିଥିଲୁ, ମଲୁ, ଉପାସ ଭୋକେ ରହିଛୁ ସବୁ। ଆଉ କ'ଣ କରିବୁ? ପ୍ରଶାସନର ତ ଦେଖା ନାହିଁ ନା କିଛି ସାହାଯ୍ୟ ସହାନୁଭୂତି ନାହିଁ, କିଛି ନାହିଁ କାହାର।
ତ ଚାଷୀମାନେ ହତାଶ ହୋଇପଡ଼ିଛନ୍ତି। ପାଣି ସେମାନଙ୍କର ଚାଷବାସ ସବୁ ନଷ୍ଟ କରିଦେଇଛି ବନ୍ୟା ପାଣି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ। ସନ୍ତୋଷ ବାରିକ ଆମ ପ୍ରତିନିଧି ପୁରୁଣା କଟକ ସମ୍ବଲପୁର ରାସ୍ତାର କଣ୍ଟିଆ ନାଳ ସେତୁ ନିକଟରୁ ସେଠାକାର ସ୍ଥିତି ଦେଖାଉଥିଲେ। ପାଣି ଖସିଲାଣି, ବନ୍ୟା ପାଣି ଛାଡ଼ିଲାଣି, କିନ୍ତୁ ଚାଷୀମାନଙ୍କର ଦୁର୍ଦ୍ଦଶା କମିନାହିଁ। ସେମାନଙ୍କର ଚାଷବାସ ସବୁ ଉଜୁଡ଼ି ଯାଇଛି। ସେ ଧାନ ଚାଷୀ ହୁଅନ୍ତୁ କି ପରିବା ଚାଷୀ ହୁଅନ୍ତୁ, ବର୍ଷକର ଆହାର ସେମାନଙ୍କଠାରୁ ଛଡ଼ାଇ ନେଇଛି ଏ ବନ୍ୟା। କମିଛି ବ୍ରାହ୍ମଣୀ ନଦୀର ପ୍ରକୋପ। ଢେଙ୍କାନାଳ ଭୁବନ ଅଞ୍ଚଳବାସୀ ହୋଇଛନ୍ତି ଆଶ୍ୱସ୍ତ। ପାଣି କମିବା ପରେ ଢେଙ୍କାନାଳ ଜିଲ୍ଲାରେ ବନ୍ୟା ସ୍ଥିତିରେ ସୁଧାର ଆସିଛି। ଭୁବନ ବ୍ଲକର ଜୟପୁର ବାସିନ୍ଦା ଜଳବନ୍ଦୀରୁ ମୁକ୍ତ ହୋଇଛନ୍ତି। କରାଳ ରୂପ ଧାରଣ କରିଥିବା ବ୍ରାହ୍ମଣୀ ନଦୀ ଅପେକ୍ଷାକୃତ ଶାନ୍ତ ପଡ଼ିବା ପରେ ବଦଳୁଛି ସ୍ଥିତି। ହେଲେ ଜୟପୁର ଗାଁକୁ ସଂଯୋଗ କରୁଥିବା ରାସ୍ତାରେ ପ୍ରବାହିତ ହେଉଛି ବନ୍ୟା ପାଣି। ତେଣୁ ଲୋକଙ୍କର ଗମନାଗମନ ସମ୍ପୂର୍ଣ୍ଣ ସ୍ୱାଭାବିକ ହୋଇପାରିନାହିଁ। ସେହିପରି ନୟା ନୀଳକଣ୍ଠପୁରଠାରେ ଥିବା ରାସ୍ତାର କିଛି ଅଂଶ ବନ୍ୟା ପାଣିରେ ଧୋଇ ହୋଇଯାଇଥିଲା। ତେବେ ପାଣି କମିବା ପରେ ଆରମ୍ଭ ହୋଇଛି ମରାମତି କାମ। ବ୍ରାହ୍ମଣୀ ଓ ଏହାର ଦୁଇ ଶାଖା ନଦୀ ଡମଶାଳ ଓ ରାମିଆଳରେ ବନ୍ୟା ପାଣି ପ୍ରବାହିତ ହେବାରୁ ଭୁବନ ବ୍ଲକର ବିଭିନ୍ନ ଅଞ୍ଚଳରେ ପାଣି ପଶିଥିଲା। ବନ୍ୟା ପାଣି ଜମିରେ ପଶିବା ଯୋଗୁଁ ବ୍ୟାପକ ଫସଲ ନଷ୍ଟ ହୋଇଛି। ଏବେ ବି ଜମିରେ ପାଣି ଜମି ରହିଥିବାରୁ ଚାଷୀଙ୍କୁ ଫସଲ ହାନି ଆଶଙ୍କା ଦେଖାଦେଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ଢେଙ୍କାନାଳ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ। ଆଶିଷ, ଯେଭଳି ଭାବରେ ଭୁବନ ବ୍ଲକର ବିଭିନ୍ନ ଗାଁରେ ବନ୍ୟା ପାଣି ପ୍ରବେଶ କରିଥିଲା, ଖାସ କରି ଜୟପୁର ଗାଁ କଥା ଯଦି କହିବା, ତ ଜୟପୁର ଗାଁରେ ପରିସ୍ଥିତି ସମ୍ପୂର୍ଣ୍ଣ ସ୍ୱାଭାବିକ ହେଲାଣି କି ବର୍ତ୍ତମାନ ସୁଦ୍ଧା?
ନିହାତି ଭାବରେ ଦେଖନ୍ତୁ ଶକ୍ତି ସାଇ, ଯେଉଁଭଳି ଭାବରେ ଭୟଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା ଢେଙ୍କାନାଳ ଭୁବନ ବ୍ଲକରେ ବିଶେଷ କରି ଏବଂ ଜୟପୁର ଗାଁ କଥା ଯଦି କହିବା, ତେବେ ଲଗାତାର ଯେଉଁଭଳି ଭାବରେ 3 ଦିନ ବର୍ଷା ହୋଇଥିଲା ଏବଂ ବ୍ରାହ୍ମଣୀ ଫୁଲିବା ଫଳରେ ଗାଁ ଭିତରେ ମଧ୍ୟ ବନ୍ୟା ପାଣି ପ୍ରବେଶ କରିଥିଲା। କିନ୍ତୁ କାଲିଠାରୁ ଯଦି କହିବା ତେବେ ପ୍ରକ୍ରିୟା ଆରମ୍ଭ ହୋଇଛି ସୁଧୁରିବାର। ଯେହେତୁ ବନ୍ୟା ପାଣିର ଯେଉଁଭଳି ଭାବରେ ଫ୍ଲୋରେ ଆସୁଥିଲା ଏବଂ ଗାଁ ଭିତରେ ପଶୁଥିଲା ତାହା କମିଛି ଏବଂ କମିବା ପଛରେ ସବୁଠାରୁ ବଡ କାରଣ ରହିଛି ବର୍ଷାର ପ୍ରକୋପ ମଧ୍ୟ କମିଛି। ଯେଉଁଭଳି ଭାବରେ ଲଗାଣ ବର୍ଷା ହଉଥିଲା ଏବଂ ସେଥିପାଇଁ ବ୍ରାହ୍ମଣୀ ମଧ୍ୟ ଫୁଲିବା ସହିତ ରାମିଆଳ ଡମଶାଳରେ ପାଣି ମଧ୍ୟ ଆସୁଥିଲା ଏବଂ ବିଭିନ୍ନ ଗାଁ ଗଣ୍ଡାରେ ପଶୁଥିଲା। ପ୍ରକୋପ ବର୍ତ୍ତମାନ କମିଛି ଆମେ କହିପାରିବା ଏବଂ କୋଉଠି ନା କୋଉଠି ଜୟପୁର ଗାଁ ବାସିନ୍ଦା ମଧ୍ୟ ଗୋଟେ ପ୍ରକାର ବର୍ତ୍ତମାନ ଆଶ୍ୱସ୍ତି ଲାଭ କରିଛନ୍ତି। କିନ୍ତୁ ସବୁଠାରୁ ବଡ କଥା ହେଉଛି ବନ୍ୟାର ପ୍ରକୋପ କମିଛି ସତ, ପାଣି ବି କମିଛି, ଗାଁ ଭିତରୁ ପାଣି ବି କୋଉଠି ନା କୋଉଠି ଛାଡି ଯାଇଛି। ବର୍ତ୍ତମାନ ଲୋକମାନେ ବର୍ତ୍ତମାନ ଆଶ୍ୱସ୍ତି ପ୍ରକାଶ କରିଛନ୍ତି। କିନ୍ତୁ ହେକ୍ଟର ହେକ୍ଟର ଜମିରେ ଯେଉଁଭଳି ଭାବରେ ବର୍ତ୍ତମାନ ପାଣି ପଶି ଯାଇଛି ଏବଂ ପାଣି ସମ୍ପୂର୍ଣ୍ଣ ମଧ୍ୟ ବର୍ତ୍ତମାନ ଚାଷ ଜମିରୁ ଛାଡି ନାହିଁ, ଏବେ ବି ଜଳମଗ୍ନ ରହିଛି। ତାକୁ ନେଇ ବର୍ତ୍ତମାନ ଚାଷୀମାନେ ବର୍ତ୍ତମାନ ଏକଦମ ହତାଶ ଅବସ୍ଥାରେ ଅଛନ୍ତି ଏବଂ ଯେଉଁଭଳି ଭାବରେ ସେମାନେ ଧାର କରଜ କରି ମଧ୍ୟ ଚାଷବାସ ପାଇଁ ସେମାନେ ମନ ବଳେଇଥିଲେ, ତ ଯଦି ଯେଉଁଭଳି ଭାବରେ ନଷ୍ଟ ହୋଇଛି ସବୁ, ଯଦି ସରକାରୀ ସହାୟତା ସେମାନଙ୍କୁ ନ ମିଳେ ତେବେ ଗୋଟେ ପ୍ରକାର ସେମାନେ ସେ ତାକୁ ନେଇ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। ଏବଂ ସବୁଠାରୁ ବଡ କଥା ହେଉଛି ଯେ ଆଉ ମାତ୍ର 2 ଦିନ ପରେ ପୁଣି ଏକ ସମ୍ଭାବ୍ୟ ଯୋଉ ରହିଛି ଲଘୁଚାପ ବର୍ତ୍ତମାନ ଚାଷୀମାନଙ୍କ ପାଇଁ ଏବଂ ବିଶେଷ କରି ଭୁବନ ବ୍ଲକର ଅଧିକାଂଶ ପଞ୍ଚାୟତର ଲୋକମାନଙ୍କ ପାଇଁ ବର୍ତ୍ତମାନ ଚିନ୍ତା ମଧ୍ୟ ଗୋଟେ ପ୍ରକାର ବଢେଇଛି ଯେ ଯଦି ପୁଣି ଲଗାଣ ବର୍ଷା ହେବ, ପୁଣି ଲଘୁଚାପ ହେବ, ତେବେ କୋଉଠି ନା କୋଉଠି ପୁଣି ଜଳବନ୍ଦୀ ଅବସ୍ଥାକୁ ସେଇ ପଞ୍ଚାୟତର ସେଇ ଗାଁର ଲୋକମାନେ ପୁଣି ଫେରିବେନି ତ? ତାକୁ ନେଇ ବର୍ତ୍ତମାନ ଗୋଟେ ପ୍ରକାର ଆଶା ଆଶଙ୍କା ଭିତରେ ସମସ୍ତେ ରହିଛନ୍ତି। ବିଶେଷ କରି ଯଦି କହିବା ବାଲିବ ପଞ୍ଚାୟତ ରହିଛି ଏବଂ ମାର୍ଥାପୁର ପଞ୍ଚାୟତ, ଭୂଷଳ ପଞ୍ଚାୟତ ଏବଂ ଯେଉଁ ରହିଛି ସୁରପ୍ରତାପପୁର ପଞ୍ଚାୟତ, ଏଇସବୁ ପଞ୍ଚାୟତ ବିଶେଷ ଭାବରେ ପ୍ରଭାବିତ ହେଉଛି ଅଧିକା ବର୍ଷା ହେଲେ। ତ ତାକୁ ନେଇ ବର୍ତ୍ତମାନ ଆଶା ଆଶଙ୍କା ଭିତରେ ସମସ୍ତେ ଅଛନ୍ତି। ଶକ୍ତି
ସେଭଳି ଯଦି ଦେଖିବା ଆଶିଷ, ଯେ ଯେଉଁଭଳି ଭାବରେ 53 ନମ୍ବର ଜାତୀୟ ରାଜପଥରେ ବିଭିନ୍ନ ସ୍ଥାନରେ ଘାଇ ସୃଷ୍ଟି ହୋଇଥିଲା, ରାସ୍ତା ଧୋଇ ହୋଇଯାଇଥିଲା, ତ ସେଗୁଡ଼ିକୁ ମରାମତି କାର୍ଯ୍ୟ ସମ୍ପୂର୍ଣ୍ଣ ହେଲାଣି କି?
ନିହାତି ଭାବରେ ଦେଖନ୍ତୁ, 53 ନମ୍ବର ଜାତୀୟ ରାଜପଥ କଥା ଯଦି କହିବା ତେବେ ଯେଉଁଭଳି ଭାବରେ ସେଦିନ ଲଗାଣ ବର୍ଷା ହୋଇଥିଲା ଏବଂ 3ଟି ଜାଗାରେ ଘାଇ ସୃଷ୍ଟି ହୋଇଥିଲା, ଭୁବନରୁ ଯାଜପୁରକୁ ସଂଯୋଗ କରୁଥିବା ବାଉଁଶକଣ ନିକଟ ହଉ ବା ଅନ୍ୟ 2ଟି ସ୍ଥାନରେ ଯେଉଁଭଳି ଭାବରେ ଘାଇ ସୃଷ୍ଟି ହୋଇଥିଲା, ତାକୁ ନେଇ ଗତକାଲି ମଧ୍ୟ ଯେତେବେଳେ ଆମେ ସେଠି ପହଞ୍ଚିଥିଲୁ, ସେଠି ପୂର୍ତ୍ତ ବିଭାଗର ମନ୍ତ୍ରୀ ମଧ୍ୟ ସେଠି ଆସିକିନା ଲୋକମାନଙ୍କର ସ୍ଥିତି କଥା ବୁଝିବା ସହିତ ଯେଉଁ ଘାଇ ସବୁ ସୃଷ୍ଟି ହୋଇଥିଲା ସେଠି କିଭଳି ଭାବରେ ତୁରନ୍ତ ସେଠି ବାଲି ବସ୍ତା ପକେଇ ପ୍ୟାକିଂ କରାଯିବ ଏବଂ ତାକୁ ମରାମତି କରାଯିବ ସେ ଦିଗରେ ମଧ୍ୟ ଧ୍ୟାନ ଦେଇଥିଲେ। ଏବଂ ସେଇ ଅନୁସାରେ ଯଦି କହିବା ବିଭାଗୀୟ ଅଧିକାରୀ ସେଠି ମଧ୍ୟ ଉପସ୍ଥିତ ଥିଲେ ଏବଂ ତାଙ୍କ ସହିତ ମଧ୍ୟ ଆମେ ଯାହା ଆଲୋଚନା କରୁଥିଲୁ, କେତେ ଶୀଘ୍ର 2ରୁ 3 ଦିନ ଅତି ବେଶୀରେ ତା ଭିତରେ କେମିତି ରିକଭରି କରାଯିବ, ଯୋଉଠି ଯାହା ନଷ୍ଟ ହେଇଛି, ଘାଇ ସୃଷ୍ଟି ହୋଇଛି ଏବଂ ପୁଣି ଥରେ ଯାତାୟାତ ସ୍ୱାଭାବିକ ହେବ ଗୋଟେ ପଞ୍ଚାୟତରୁ ଅନ୍ୟ ଗୋଟେ ପଞ୍ଚାୟତ ବା ଗାଁକୁ, ତାକୁ ନେଇ ବର୍ତ୍ତମାନ ପୁରା ଯୁଦ୍ଧକାଳୀନ ଭିତରେ କାମ ଚାଲିଛି ଏବଂ ଆଶା କରାଯାଉଛି ଯେ ଆସନ୍ତାକାଲି କିମ୍ବା 2 ଦିନ ଭିତରେ ତାହା ସମ୍ପୂର୍ଣ୍ଣ ହୋଇଯିବ। ଶକ୍ତି ସାଇ।
ଧନ୍ୟବାଦ ଆଶିଷ ସୂଚନା ପାଇଁ। ଆଶିଷ ରଞ୍ଜନ ଶତପଥୀ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ବର୍ଷା କମିବା ପରେ ବନ୍ୟା ପାଣି ଅପସରି ଯାଇଛି, ବ୍ରାହ୍ମଣୀ ନଦୀରେ ବନ୍ୟା ଜଳ ଧୀରେ ଧୀରେ କମୁଛି, ସ୍ଥିତି ସ୍ୱାଭାବିକ ହେଉଛି। ଖାସ କରି ଜୟପୁର ଗାଁରେ ବର୍ତ୍ତମାନ ଜଳ ହଟିଯାଇଛି, ବନ୍ୟା ପାଣି ପୁରା ହଟିଯାଇଛି। ସେଥିସହିତ ଯେଉଁ କ୍ଷୟକ୍ଷତି ହୋଇଥିଲା ତାର ମରାମତି ପାଇଁ ବର୍ତ୍ତମାନ ପ୍ରଶାସନ ଉଦ୍ୟମ ମଧ୍ୟ ଚଳାଇଛି। ପରବର୍ତ୍ତୀ ଖବରକୁ ଯିବା। ଭୁବନେଶ୍ୱରରେ କାମ କରୁନି କଟକଣା। ରବିବାର ଚିହ୍ନଟ ହୋଇଛନ୍ତି 170 ପଜିଟିଭ୍। ସଙ୍ଗରୋଧ କେନ୍ଦ୍ରରୁ 92, ସ୍ଥାନୀୟ ଅଞ୍ଚଳରୁ 78 ଚିହ୍ନଟ ହୋଇଥିବା ବେଳେ ସୁସ୍ଥ ହୋଇଛନ୍ତି 184 କରୋନା ଆକ୍ରାନ୍ତ। କେବଳ ରାଜଧାନୀରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 5298କୁ ବୃଦ୍ଧି ପାଇଥିବା ବେଳେ ଏବେ ଚିକିତ୍ସିତ ହେଉଛନ୍ତି 1823 ଜଣ। ପ୍ରାଣ ହରାଇଲେଣି 25 ରୋଗୀ। ବାରମ୍ବାର ଲକଡାଉନ ସଟ୍ଡାଉନ ଚାଲିଥିବା ସତ୍ତ୍ୱେ ରାଜଧାନୀରେ ଥମୁନି ସଂକ୍ରମଣ। ବସ୍ତି ଅପେକ୍ଷା ଅଣବସ୍ତି ଅଞ୍ଚଳରେ ବଢ଼ୁଛି ଭୂତାଣୁର ପ୍ରଭାବ। 2 ଦିନିଆ ସାପ୍ତାହିକ ସଟ୍ଡାଉନ ପରେ ଆଜି ଚଳଚଞ୍ଚଳ ହେଉଛି ରାଜଧାନୀ। ତ ରାଜଧାନୀ ଭୁବନେଶ୍ୱରର ସ୍ଥିତି କ'ଣ ଅଛି ଆମେ ଆପଣଙ୍କୁ ନେଇଯାଉଛୁ ଭୁବନେଶ୍ୱର ଆଚାର୍ଯ୍ୟ ବିହାରକୁ। ସେଠୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ଗୋଟେ ପଟେ ରାଜଧାନୀ ଭୁବନେଶ୍ୱରରେ ସଂକ୍ରମଣ ବ୍ୟାପିବାରେ ଲାଗିଛି, ଚିନ୍ତାର କାରଣ ପାଲଟିଛି। 2 ଦିନିଆ ସଟ୍ଡାଉନ ପରେ ଆଜି ପୁଣି ସ୍ୱାଭାବିକ ହୋଇଛି ଜୀବନଯାତ୍ରା। ତ କେମିତି ଆପଣ ଦେଖୁଛନ୍ତି ରାଜଧାନୀ ଭୁବନେଶ୍ୱରର ସ୍ଥିତି ବର୍ତ୍ତମାନ?
ଯଦି ଆମେ ଦେଖିବା କି ପୂର୍ବ ଅପେକ୍ଷା ଲୋକମାନେ ଯଦିଓ ଆୱାର ହେଇଛନ୍ତି, କିନ୍ତୁ କିଛି କିଛି ଲୋକମାନେ ଆୱାର ନାହାନ୍ତି, ଯାହାଫଳରେ ମଧ୍ୟ ଏ ସଂକ୍ରମଣ ଅଧିକ ମାତ୍ରାରେ ବ୍ୟାପିଛି। ଯାହା କଥା ଆମେ କହୁନୁ, ଏକଥା ବିଏମ୍ସି କମିଶନର ଆରମ୍ଭ କରି ପୋଲିସ କମିଶନର ମଧ୍ୟ ପୂର୍ବରୁ କହିଛନ୍ତି ଯେ ଲୋକମାନେ ମାନିବା ଉଚିତ ଏବଂ ବିଶେଷ କରିକି ଯେଉଁ ସଟ୍ଡାଉନ୍ ରହୁଛି ସେ ସମୟରେ ମଧ୍ୟ ଅଯଥା କାରଣରେ ବିନା କାରଣରେ କି ଘରୁ ବାହାରିବା ଉଚିତ ନୁହେଁ। ତା ସତ୍ତ୍ୱେ ମଧ୍ୟ ଲୋକମାନେ ବାହାରିଛନ୍ତି, ତଣ୍ଡ ଗଣିଛନ୍ତି। କିନ୍ତୁ ଯାହା ପାଖେ ଡାଟା ରହିଛି, ରାଜ୍ୟର ଡାଟାକୁ ଯିବା ଏବଂ ରାଜଧାନୀର ଡାଟାକୁ ଯିବା ଯେ 50,000 ଟପିଛି କରୋନା ଟେଷ୍ଟ ରାଜ୍ୟରେ ଏବଂ 15 ତାରିଖ ଡାଟା କହୁଛି 52,795 ନମୁନାଟି ପରୀକ୍ଷା ହୋଇଛି। ତାର ଭିତରେ RT-PCR test ହୋଇଛି 10,240 ଏବଂ ଆଣ୍ଟିଜେନ୍ ଟେଷ୍ଟ ହୋଇଛି 42,414। ଇଏ ହେଉଛି ରାଜ୍ୟର ଚିତ୍ର। କିନ୍ତୁ ବଡ଼ କଥା ହେଉଛି ଯଦି ଆମେ କହିବା କି ଭୁବନେଶ୍ୱର ଚିତ୍ର ଯେ 5000 ଟପି ଯାଇଛି, ଅର୍ଥାତ୍ 5289 ହେଇଛି ବର୍ତ୍ତମାନ ଟେଷ୍ଟ ହେଇଛି। ତାରି ଭିତରେ ରିକଭର ହୋଇଛନ୍ତି 3435, ଡେଥ୍ ହେଇଛି 25, ଆକ୍ଟିଭ୍ କେସ୍ ରହିଛି 1823। ନ୍ୟୁ ପଜିଟିଭ୍ କେସ୍ ଆସିଛି ଯାହା ପାଖେ ଡାଟା ରହିଛି 170, ଲୋକାଲ୍ କଣ୍ଟାକ୍ଟ କେସ୍ ହେଉଛି 78, କ୍ୱାରେଣ୍ଟାଇନ୍ କେସ୍ 92 ଏବଂ ଯଦି ଆମେ କହିବା ରିକଭର ହୋଇଛନ୍ତି 184। ଇଏ ହେଉଛି ରାଜଧାନୀର ଡାଟା ଏବଂ ରାଜ୍ୟର ଡାଟା। କିନ୍ତୁ ଯଦି ଆମେ କହିବା ମୋଟାମୋଟି ଭାବରେ ରାଜଧାନୀରେ ସକାଳୁ ସକାଳୁ ଲୋକମାନେ ଯିବା ଆସିବା କରୁଛନ୍ତି, ବୁଲୁଛନ୍ତି, କିନ୍ତୁ କିଛି କିଛି ଲୋକ ମାସ୍କ ପିନ୍ଧି ନାହାନ୍ତି ଏବଂ ଅନେକ ସ୍ଥାନରେ ସୋସିଆଲ ଡିଷ୍ଟାନ୍ସ ଫେଲ୍ ମାରୁଛି, ଯାହାକୁ ନେଇକି ମଧ୍ୟ ସୋସିଆଲ ଡିଷ୍ଟାନ୍ସ ଏନଫୋର୍ସମେଣ୍ଟ ଟିମ୍ ଯାହା କମିଶନରେଟ୍ ପୋଲିସର ରହିଛି ଆଉ ବିଏମ୍ସିର ରହିଛି, ତେଣୁ ସେମାନେ ଚଢ଼ଉ କରୁଛନ୍ତି। ଏବଂ ଗତକାଲି ମଧ୍ୟ ଏକ ବାର୍ ଖୋଲୁଥିଲା, ଯାହାକୁ ନେଇକି ମଧ୍ୟ ବିଏମ୍ସିର ଗୋଟେ ଏନଫୋର୍ସମେଣ୍ଟ ଟିମ୍ ମଧ୍ୟ ଯାଇକି ସେଠି ଚଢ଼ଉ କରିଥିଲା। ତେଣୁ ଯଦି ଆମେ କହିବା କି ମୋଟାମୋଟି ଭାବରେ ଯେତେବେଳେ ଲୋକମାନଙ୍କୁ ଆୱାର କରାଯାଉଛି, ଅବଗତ କରାଯାଉଛି, ସୋସିଆଲ ଅର୍ଗାନାଇଜେସନ୍, ଏନ୍ଜିଓର କର୍ତ୍ତୃପକ୍ଷ, କରୋନା ଯୋଦ୍ଧା, ହେଲ୍ଥ ୱାର୍କର, ଅଙ୍ଗନବାଡ଼ି ୱାର୍କର, ସ୍ୱାସ୍ଥ୍ୟକର୍ମୀ ସମସ୍ତେ ଲୋକମାନଙ୍କୁ ବସ୍ତିକି ଯାଉଛନ୍ତି, ସ୍ଲମ୍ ଏରିଆକୁ ଯାଉଛନ୍ତି ଏବଂ ଏପଟେ ଯାଉଛନ୍ତି ନନ୍ ବସ୍ତି ଏରିଆକୁ, ତେଣୁ ସେମାନେ ମଧ୍ୟ ବୁଲୁଛନ୍ତି ଏବଂ ଆୱାର କରୁଛନ୍ତି ଲୋକମାନେ। କିଛି କିଛି ଲୋକ ଯେଉଁମାନେ ମାନୁନାହାନ୍ତି, ଯାହାଙ୍କ ଯୋଗୁଁ ଆଜି ଏଭଳି ସ୍ଥିତି ସୃଷ୍ଟି ହେଉଛି, ଯାହା ଅନୁମାନ କରାଯାଉଛି ବା ଯାହା କୁହାଯାଉଛି। କିନ୍ତୁ ଯଦି ଆମେ କହିବା ରାଜ୍ୟର କଥାକୁ ଯିବା, ବର୍ତ୍ତମାନ ଯେତେବେଳେ ଅଧିକ ସଂଖ୍ୟକ ଟେଷ୍ଟ ହେଉଛି, ତେଣୁ ସେ ଅନୁସାରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ପୂର୍ବରୁ ଯାହା ଟେଷ୍ଟ କରାଯାଉଥିଲା ସେ ଅନୁସାରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିଲା ଏବଂ ସେହି ଆଧାରରେ ମଧ୍ୟ ସୁସ୍ଥ ହେଉଥିଲେ। କିନ୍ତୁ ବଡ଼ କଥା ହେଉଛି ହେଲ୍ଥ ଏକ୍ସପର୍ଟ ହୁଅନ୍ତୁ କିମ୍ବା ଏମ୍ସର ପୂର୍ବତନ ଡାଇରେକ୍ଟର ଅଶୋକ ମହାପାତ୍ର ହୁଅନ୍ତୁ, ସେମାନଙ୍କର କହିବା କଥା ହେଉଛି ଯେତେବେଳେ ଅଧିକ ଟେଷ୍ଟ ହେଉଛି ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି, ତେଣୁ ତାର ଭିତରେ ମଧ୍ୟ ଯେଉଁଭଳି ଭାବରେ ଆଗରୁ ଯେଉଁ ଆକାରରେ ବଢ଼ୁଥିଲା ଟେଷ୍ଟ ଅନୁସାରେ ସେଭଳି ବଢ଼ୁନି। ତେଣୁ ଇଏ ଗୋଟେ ଶୁଭ ସଂକେତ ଏବଂ ରିକଭର ମଧ୍ୟ ହେଉଛନ୍ତି ଅଧିକ। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ଗୋଟେ ସମସ୍ତେ କିନ୍ତୁ ମାନିବା ଉଚିତ ଯାହା ହେଲ୍ଥ ଏକ୍ସପର୍ଟ ମାନେ କୁହନ୍ତି ଯେ ଯେଉଁ କରୋନା ପାଇଁ, ଯେଉଁ ମହାମାରୀ ପାଇଁ ଯେଉଁ ମୁକାବିଲା କରିବା ପାଇଁ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି, ସେ ଗାଇଡ଼ଲାଇନ୍କୁ ଆମେ ସମସ୍ତେ ମାନିବା ଉଚିତ।
ଓକେ,
ନ ମାନିଲେ ଏ ପରିସ୍ଥିତି ପୁଣି ଗୋଟେ ସଙ୍ଗୀନ ହେବ, ଭୟଙ୍କର ହେବ।
ଧନ୍ୟବାଦ ସୁମନ୍ତ ସୂଚନା ପାଇଁ।
ତେଣୁ ତାରି ଭିତରେ।
ଧନ୍ୟବାଦ ସୁମନ୍ତ ସୂଚନା ପାଇଁ, ବହୁତ ବହୁତ ଧନ୍ୟବାଦ ସୁମନ୍ତ ସୁନ୍ଦର, ଆମ ପ୍ରତିନିଧି ରାଜଧାନୀ ଭୁବନେଶ୍ୱରରେ କରୋନା ସଂକ୍ରମଣ ସ୍ଥିତି ସମ୍ପର୍କରେ ସୂଚନା ଦେଉଥିଲେ। ଏବଂ ଯେତେବେଳେ ଆଜି ସଟ୍ଡାଉନ୍ ପରେ ଖୋଲିଛି ରାଜଧାନୀ, ପୁଣି ସ୍ୱାଭାବିକ ହେଉଛି, ଲୋକମାନେ ସଚେତନ ଯଦିଓ ଅଧିକ ହୋଇଛନ୍ତି ପୂର୍ବ ଅପେକ୍ଷା, କିନ୍ତୁ ଏବେ ବି କିଛି ଅମାନିଆ ଅଛନ୍ତି, ଯେଉଁଥିପାଇଁ ସଙ୍କଟ ବର୍ତ୍ତମାନ ଦେଖାଦେଇଛି, ଆଶଙ୍କା ବର୍ତ୍ତମାନ ବଢ଼ିଛି। ସେପରି କଟକ ସହରରେ ନୂଆ କରୋନା ଆକ୍ରାନ୍ତଙ୍କ ଚିହ୍ନଟ ପ୍ରକ୍ରିୟା ଜାରି ରହିଥିଲେ ମଧ୍ୟ ଅଗଷ୍ଟ ପ୍ରଥମ ସପ୍ତାହ ତୁଳନାରେ ଦ୍ୱିତୀୟ ସପ୍ତାହରେ ଆକ୍ରାନ୍ତ ସଂଖ୍ୟା କମ୍ ରହିଛି, ଯାହାକି ଅନେକଙ୍କୁ ଆଶ୍ୱସ୍ତ କରିଛି। ଗତକାଲି ସୁଦ୍ଧା ସହରରେ ମୋଟ 2270 ଜଣ ଆକ୍ରାନ୍ତ ଚିହ୍ନଟ ହୋଇସାରିଥିବା ବେଳେ 12 ଜଣଙ୍କର ମୃତ୍ୟୁ ହୋଇସାରିଛି। ସେପଟେ ସହରବାସୀଙ୍କ ମଧ୍ୟରେ ସଚେତନତା ବୃଦ୍ଧି ପାଉଥିବାରୁ ସଂକ୍ରମଣ ହାର କମୁଛି ବୋଲି କହିଛନ୍ତି ବିଶେଷଜ୍ଞ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କଟକ ଦୋଳମୁଣ୍ଡାଇରୁ ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଦ୍ୱିତୀୟ ସପ୍ତାହ, ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ସଂକ୍ରମଣ କମିଛି, ଯାହାକି ଆଶ୍ୱସ୍ତି ଆଣିଦେଇଥାଇପାରେ। ତ ଦୁଇଦିନିଆ ସଟ୍ଡାଉନ୍ ପରେ ଯେତେବେଳେ ଆଜି ପୁଣି ସହର ଖୋଲିଛି, ସ୍ୱାଭାବିକ ହେଉଛି ଜୀବନଯାତ୍ରା, କେମିତି ଦେଖୁଛନ୍ତି ଆପଣ ବର୍ତ୍ତମାନ ଦୋଳମୁଣ୍ଡାଇରେ ଚିତ୍ର? ଏବଂ ଦ୍ୱିତୀୟ କଥା, କରୋନା ସଂକ୍ରମଣକୁ ନେଇ କଟକ ସହରରେ କେମିତି ରହିଛି ସ୍ଥିତି?
ଦେଖନ୍ତୁ, ଯଦି ଆମେ ପ୍ରଥମେ କଟକରେ କରୋନା ସଂକ୍ରମଣ କଥା କହିବା, ତେବେ ନିହାତି ଭାବେ ଗୋଟେ ଆଶ୍ୱସ୍ତିକର ଖବର ସମସ୍ତଙ୍କ ପାଇଁ, ପ୍ରଶାସନ ପାଇଁ, କଟକ ସହର ବାସିନ୍ଦାଙ୍କ ପାଇଁ ଏବଂ ଜିଲ୍ଲା ପାଇଁ ମଧ୍ୟ, କାରଣ ସଂକ୍ରମିତଙ୍କର ହାର ବହୁତ କମିଛି। ଗତ ସପ୍ତାହରେ ତାହା 72% ଥିଲା ଏବଂ ଏବେ ତାହା ଖସିକି ବର୍ତ୍ତମାନ, ଗତ ସପ୍ତାହରେ ତାହା 66% ଥିଲା ସଂକ୍ରମଣ ହାର ଏବଂ ଏବେ 72%ରେ ଅଛି। ଅର୍ଥାତ୍ ସଂକ୍ରମଣ ହାର ଧୀରେ ଧୀରେ କହିବା ଯେ ବୃଦ୍ଧି ପାଇବାରେ ଲାଗିଛି ଏବଂ ବହୁତ ଅଧିକାରୁ ଅଧିକା ରୋଗୀ ସଂକ୍ରମିତ ହୋଇଥିଲେ ଏବଂ ସେମାନେ ବର୍ତ୍ତମାନ କୋଭିଡରୁ ମୁକ୍ତ ହେବାରେ ଲାଗିଛନ୍ତି। ଏବଂ ଆପଣ ଯଦି ଯାହା କହୁଥିଲେ, ସଟଡାଉନ୍ ଉଠିବା ପରେ ପ୍ରଥମ ସକାଳର ଚିତ୍ର ହେଉଛି ଦୋଳମୁଣ୍ଡେଇର। ବର୍ତ୍ତମାନ ଲୋକମାନେ ଘରୁ ବାହାରି ସେମାନେ ବିଭିନ୍ନ ପ୍ରକାର ଜିନିଷପତ୍ର କିଣାକିଣି ଆରମ୍ଭ କରିଦେଇଛନ୍ତି। ଯଦି ଆମେ ସହର କଥାକୁ ପୁଣି ଫେରିବା ଏବଂ ବିଶେଷ କରି ଜିଲ୍ଲା କଥାକୁ ଫେରିବା, ତେବେ ଜିଲ୍ଲାରେ ଯାହା ସୂଚନା ରହିଛି ଆମ ପାଖରେ ବର୍ତ୍ତମାନ, ଗତକାଲି ସୁଦ୍ଧା ଯାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିଲା ଯେ 3936 ଜଣ ମୋଟ ଚିହ୍ନଟ ହୋଇଛନ୍ତି କରୋନା ପଜିଟିଭ୍ ଏବଂ ସେମାନଙ୍କ ମଧ୍ୟରୁ 2802 ଜଣ ସୁସ୍ଥ ହୋଇ ଘରକୁ ଫେରିସାରିଲେଣି। ଏବଂ ଯଦି ଆମେ ମୃତ୍ୟୁ ସଂଖ୍ୟା କହିବା, ତେବେ ମୃତ୍ୟୁ ସଂଖ୍ୟା 17ରେ ପହଞ୍ଚିଛି। ୟା ବାଦ ଯଦି ଆମେ ସହର କଥା କହିବା, ତେବେ ସହରରେ ମୋଟ 2270 ଜଣ କୋଭିଡ ଆକ୍ରାନ୍ତ ହୋଇଥିଲେ ଏବଂ ସେମାନଙ୍କ ଭିତରୁ 1398 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆକ୍ଟିଭ କେସ୍ ଏବେ 860 ରହିଛି ଏବଂ 12 ଜଣଙ୍କର ମୃତ୍ୟୁ ଘଟିଛି। ତେଣୁ ନିହାତି ଏବେ ସଂକ୍ରମଣର ହାର ଯଦି ଆମେ କହିବା, ଧୀରେ ଧୀରେ କହିବା ଯେ ବଢ଼ୁଛି, କମିବାରେ ଲାଗିଛି ଏବଂ ସୁସ୍ଥ ହେଉଥିବା ଲୋକଙ୍କ ସଂଖ୍ୟା ବଢ଼ୁଛି। ଯାହା ସୂଚନା ରହିଛି, ଗତ ସପ୍ତାହରେ ଯେଉଁ ସୁସ୍ଥ ଲୋକଙ୍କ ହାର ଥିଲା 66% ଏବଂ ତାହା ଏବେ 72%କୁ ବୃଦ୍ଧି ପାଇଛି। ବିଶେଷ କରି ଯୁବଗୋଷ୍ଠୀଙ୍କ ମଧ୍ୟରେ ସଂକ୍ରମଣ ବୃଦ୍ଧି ପାଉଥିବା ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି ଏବଂ ୟାର ପଛରେ ବୋଧହୁଏ ଏଇଟା କାରଣ ହୋଇଥାଇପାରେ ଯେ ଯୁବଗୋଷ୍ଠୀମାନେ ବା ଯେଉଁମାନେ ଯୁବକ ଅଛନ୍ତି, ସେମାନେ ହୁଏତ କରୋନା କଟକଣାକୁ ସମ୍ପୂର୍ଣ୍ଣ ଭାବେ ମାନୁନଥିବେ କିମ୍ବା ସରକାରୀ ଯେଉଁ ରହିଛି କଟକଣା ତାକୁ ସେମାନେ କୋଉଠି ନା କୋଉଠି ଖାମଖିଆଲି କରୁଥିବେ, ଯାହାର ପରିଣାମ ଭୋଗ କରିବାକୁ ପଡୁଛି। ତେଣୁ ନିହାତି ଭାବେ ସହରରେ ଯାହା ପୂର୍ବରୁ ସିଏମସି ପକ୍ଷରୁ ଅନୁମାନ କରାଯାଇଥିଲା ଯେ ସଂକ୍ରମଣ ହାର ଧୀରେ ଧୀରେ ସେପ୍ଟେମ୍ବର ମାସ ସୁଦ୍ଧା କମିବ, କିନ୍ତୁ ସେଇ ତାର ବର୍ତ୍ତମାନ ଅଗଷ୍ଟ ଦ୍ୱିତୀୟ ସପ୍ତାହରୁ ହିଁ ତାର ପରିଣାମ ଦେଖାଯିବା ସାମ୍ନାକୁ ଆସିଲାଣି। ତେଣୁ ଆଶା କରାଯାଉଛି
ଧନ୍ୟବାଦ ନଭେଶ ସୂଚନା ପାଇଁ। ନଭେଶ ମହାନ୍ତି ଆମ ପ୍ରତିନିଧି ସୂଚନା ଦେଉଥିଲେ କଟକ ସହରରେ କରୋନା ସ୍ଥିତି ସମ୍ପର୍କରେ। ଏବଂ ସବୁଠୁ ଆଶ୍ୱସ୍ତିର କଥା ହେଉଛି ସଂକ୍ରମଣ ହାର କମିଛି ଏବଂ ସୁସ୍ଥ ହାର ବଢ଼ୁଛି, ଯାହାକି କଟକ ସହର ପାଇଁ ବଡ଼ ଆଶ୍ୱସ୍ତିର ବିଷୟ ବୋଲି କୁହାଯାଇପାରିବ। ଏବେ ଆସନ୍ତୁ ନଜର ପକାଇବା ଶନିବାର ସୁଦ୍ଧା ରାଜ୍ୟରେ କରୋନା ସ୍ଥିତି ଉପରେ, କେଉଁ ଜିଲ୍ଲାରେ କେତେ ପଜିଟିଭ, କେତେ ଆକ୍ଟିଭ, କେତେ ସୁସ୍ଥ ଆଉ କେତେ ମୃତ। ବୁଲେଟିନ୍ ଆଗକୁ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ସମୟ ଗୋଟେ ଛୋଟ ବ୍ରେକ୍ର।